ହ୍ୟାଲୋ, ହାଏ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ସୁଶୀଲ ଲଭ୍ ଲାଇଫ୍କୁ। ତ ସାଙ୍ଗମାନେ, ଏଇ ଯେଉଁ ଭାଇନାଙ୍କ ଦହିବରାଟି ଆପଣଙ୍କ ଆଗକୁ ଦେଖାଯାଉଛି, ଦେଖନ୍ତୁ ଏଇଟା। ଆଜି ମୁଁ ଆପଣମାନଙ୍କ ସହିତ ଏଇ ଭାଇନାଙ୍କ ଦହିବରା ରେସିପି ସେୟାର କରିବି। ତ ସବୁ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ପୁରୀରୁ ଗୋପ ରାସ୍ତା ମଝି ମଝି ଯେଉଁ ଆମର ଛଇତନା ବଜାର ପଡ଼େ, ସେଇଠି ମା ବନଦୁର୍ଗାଙ୍କ ମନ୍ଦିର ପାଖରେ ଏଇ ଦହିବରା ଭାଇନାଙ୍କର ଦହିବରା ଷ୍ଟଲ୍ଟି। ତ ଦେଖନ୍ତୁ ଆପଣମାନେ, କେତେ ଭିଡ଼ ହୋଇଛି। ତ ପ୍ରାୟତଃ ସକାଳ 8ଟାରୁ ଆମର 12ଟା ପର୍ଯ୍ୟନ୍ତ ଏଇ ଭାଇନାଙ୍କ ଦହିବରା ଦୋକାନଟି ଖୋଲେ। ଦେଖନ୍ତୁ, ଭାଇନା ଆମର କେତେ ସୁନ୍ଦର ସୁନ୍ଦର ଦହିବରା ଛାଣିକି ତାକୁ ଦହିରେ ପୁରା ବତୁରେଇ ଦେଇଛନ୍ତି। ଆଜ୍ଞା, 20 ଟଙ୍କାକୁ ଦେଖନ୍ତୁ ଗୋଟେ ପ୍ଲେଟ୍ ଦହିବରା, ସେଥିରେ ଆପଣ 6ଟା ବରା ପାଇବେ। ଦେଖନ୍ତୁ କେତେ ସୁନ୍ଦର ବରା, ପରିଷ୍କାର ମଧ୍ୟ ଅଛି। ଦେଖନ୍ତୁ, ସେ ଯେଉଁ ଲଙ୍କାଟା ଆପଣ ଭାଇନା ଚକଟୁଛନ୍ତି, ଦେଖୁଛନ୍ତି, ଭାଇନା କ'ଣ କରନ୍ତି ନା, ସେ ଆମର ଯେଉଁ ଆଳୁଦମଟାକୁ ଟିକେ ରାଗ କମ୍ କରନ୍ତି, କାରଣ ଛୋଟ ପିଲାମାନେ ଖାଇବେ। ତ ସେଥିପାଇଁ ସେ କ'ଣ କରନ୍ତି ନା, ଆଳୁଦମଟିକୁ ରାଗ କମ୍ କରନ୍ତି। ଯାହାର ରାଗ ଦରକାର ତାଙ୍କୁ ଏମିତି ଲଙ୍କା ଚକଟିକି ଦିଅନ୍ତି। କଞ୍ଚା ଲଙ୍କା ତ ଆପଣମାନେ ଜାଣିଛନ୍ତି, ରାଗ ପାଇଁ ଆମେମାନେ ଯେତିକି ନ ଖାଉ, ତା ବାସ୍ନାଟା ବହୁତ ଭଲ ଲାଗେ ଆମକୁ। ତ ମୁଁ କଞ୍ଚା ଲଙ୍କାକୁ ସାଧାରଣତଃ ବାସ୍ନା ପାଇଁ ଖାଏ। ଦେଖନ୍ତୁ ଭାଇନାଙ୍କ ଆଳୁଦମ, ବେଶୀ ମସଲା ନାହିଁ। ଆପଣ କେବେ ଯଦି କେବେ ଯାଉଥିବେ ଖାଇବେ ଆଜ୍ଞା, ବେଶୀ ମସଲା ନାହିଁ, କିନ୍ତୁ ଟେଷ୍ଟ ବହୁତ ଭଲ। ଦେଖନ୍ତୁ, ଭାଇନା ସେଥିରେ କ'ଣ କଲେ ନା, ପିଆଜ, କାକୁଡ଼ି ଦେଲେ ଏବଂ ଶୁଖିଲା ଯେଉଁ ଆମର ସେଓ, ଛଣା ସେଓ ଦେଲେ। ତାପରେ କ'ଣ କଲେ ନା, ଆମର ଗୋଟେ ଲଙ୍କା, ଅଦା ଏବଂ ପୋଦିନାକୁ ମିକ୍ସ କରିକି ମସଲାଟା ସେ ଭାଇନା କରିଛନ୍ତି ଦେଲେ ଏବଂ ଟମାଟୋ ସସ୍। ଆଜ୍ଞା, ଏତିକି, ଆଉ କିଛି ବି ଅଧିକ ମସଲା ନାହିଁ, କିନ୍ତୁ ଆଜ୍ଞା ବହୁତ ଟେଷ୍ଟ ଲାଗେ। ଆପଣମାନେ ଆସନ୍ତୁ କେବେ ପୁରୀ ବାଟରେ ଏଇଟା ଖାଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ମୋତେ ତ ଆଜ୍ଞା ଗୋଟେ ପ୍ଲେଟ୍ ଦହିବରା ଖାଇବାକୁ ମାତ୍ର 2ରୁ 3 ମିନିଟ୍ ଲାଗିଲା। ଯେହେତୁ ଏତେ ଟେଷ୍ଟି ହେଇଥିଲା, ତ ମୁଁ ଜଲ୍ଦି ଜଲ୍ଦି ଖାଇଦେଲି। ଆପଣମାନେ ମଧ୍ୟ ମୋତେ, ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଦେଖନ୍ତୁ ଆଜ୍ଞା, ଦହିବରା ସରିଲା, ଏବେ ଦହି ପାଣି। ଦହି ପାଣିରେ ଟିକେ ବିଟ୍ ଲୁଣ। ଦହିବରାଟା ଆଜ୍ଞା ଖାଇବା ସମ୍ପୂର୍ଣ୍ଣ ହୋଇଥାଏ ଯେବେ ଆମେ ଦହିବରା ଖାଇସାରିଲା ପରେ ଦହି ପାଣିଟା ପିଇବା। ତ ସେଇ ଦହି ପାଣିରେ ବର୍ତ୍ତମାନ ଆମେ କ'ଣ କଲେ ନା, ଭାଇନା କ'ଣ କଲେ ନା, କଞ୍ଚା ଲଙ୍କାକୁ ଚକଟିକି ଦେଲେ। ସେଇଥିରେ ମଧ୍ୟ ସେ ରାଗ କେଉଁମାନେ ବି ଖାଉନଥିବେ ନା, ମୋତେ ତ ରାଗ ପସନ୍ଦ, ତ ମୁଁ ସେଇଥିପାଇଁ ସବୁଥିରେ କଞ୍ଚା ଲଙ୍କା ଚକଟିକି ଖାଇଲି। ଦେଖନ୍ତୁ, ଦହି ଆଜ୍ଞା ପାଣିଆ ନାହିଁ, ଯେଉଁ ପାଣି ଦହି ନୁହଁ, ବହୁତ ବହଳିଆ, ଭଲ ମଧ୍ୟ, ବେଶୀ ଖଟା ନାହିଁ, ଟେଷ୍ଟି। ତ ଆପଣମାନଙ୍କୁ ଆଜି ମୋର ଏଇ ଯେଉଁ ରୋଡ଼ ସାଇଡ଼୍ ଫୁଡ଼୍ ରେସିପିଟା କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ତ ଆପଣମାନେ ଘରେ କରନ୍ତୁ ଏବଂ କମେଣ୍ଟସ୍ କରିକି ମୋତେ ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ ଏବଂ ଦହିବରା ଭାଇନାଙ୍କର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। Thank you, love you all, bye, Jay Jagannath.